ନୂତନ ଟ୍ରାନ୍ସଫର୍ମର ସଂଯୋଗ ପାଇଁ ଗ୍ରାମବାସୀଙ୍କ ଦାବିପତ୍ର। ଦୀର୍ଘଦିନ ହେବ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗୁଏବଲଭାଡ଼ି ଗ୍ରାମର ଲୋକମାନେ ଅନ୍ଧାରରେ ବସବାସ କରୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି। କାରଣ କିଛିଦିନ ତଳେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ଯୋଗୁଁ ଅନେକ ଅସୁବିଧାରେ ଅଛନ୍ତି ଗ୍ରାମବାସୀ। ତେବେ ନୂତନ ଟ୍ରାନ୍ସଫର୍ମର ସଂଯୋଗ ପାଇଁ ମହିଳା ଓ ପୁରୁଷ ଆସି ସଇଁତଳା ବିଦ୍ୟୁତ ଅଧିକାରୀ ନିରୋଜ ମେହେରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟୁତ ଅଧିକାରୀ ଶ୍ରୀ ମେହର ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଖୁସି ହୋଇ ଘରକୁ ଫେରିଥିଲେ।
ଗ୍ରାମର ନାଁ ହେଲା ଶୁଭମ ବିଶି ମାଝୀ। ଆମେ ଯେନ୍ଟା ଆଇଛୁଁ, ଆମେ ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ରହିଛୁଁ। ଆରୁ ଗଲା ବର୍ଷ ବି କରାହେଇଥିଲା ସୁବିଧା, ଲେକିନ୍ ସେଟା ବର୍ଷେ ପରେ ଅସୁବିଧା ହେଲା। ଆଉ ଗଲା ଥର 12 କେବିର ଦିଆ ହେଇଥିଲା, ଏବେ 16 କେବିର କରିକିରି ବି ସେଟା ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁଛୁ ଆମର ଯେନ୍ଟାକି ଆମପଡ଼ାର ଯେନ୍ ଅଛୁଁ, 25ରୁ 30 ଲୋକ ଅଛୁଁ, ସେନେ କାଣା ହଉଛେ, ଲାଇନ୍ଟା ଲୋ ରହୁଛେ, ଲାଷ୍ଟ ହେଇଯାଉଛେ ବେଲେ ସେନେ ଏକ୍ସଟ୍ରା ଗୋଟେ ଟ୍ରାନ୍ସଫର୍ମର ବସାବା ଲାଗି ଆମେ ଇନକେ ଆଇଛୁଁ।
ବିଲାସିନୀ ବିଶି ମାଝୀ।
କେନା?
ଗୋଇଲବାଡ଼ି।
କେନ୍ ପଞ୍ଚାୟତ କି? କେନ୍ ପଞ୍ଚାୟତ?
ଦରଗଡ଼।
ହଁ, କେଁ
ଲାଗିଛନ୍ କି?
ଲାଇନ୍ର।
କାଣା ଅସୁବିଧା ହଉଥିଲା?
ଟ୍ରାନ୍ସଫର୍ମର ପୋଡ଼ି ଯାଉଛି।
କାଣା ଚାହୁଁଛ?
ନୂଆ ଟ୍ରାନ୍ସଫର୍ମର ଚାହୁଁଛୁ।
ଆଇଲା କାଣା କହିଲେ ଆସିଥିଲେ ଇଏ?
ଆଜ୍ଞା, ଆସୁନ୍ ଆସୁନ୍ ଲେଟ୍ ହେବା। ଆଉ ମାସେ ଅଧେ ଅଟକିବେ କେ, ତାରପରେ ଦିଆ ହେବା ନୂଆଟା ବୋଇଲେ।
ଯେ କାଣା କହିଲ?
2-3 ମାସ ବୋଲୁଛନ୍ ବି ସେଥିରେ।
ହଁ ଯେ।
ବୋଇଲେ ଆମେ ନାଇଁ ବୋଲଛୁ, ଆମର ନୂଆ ଟ୍ରାନ୍ସଫର୍ମର ବସବା ଦରକାର ବୋଲଛୁ। ଆମେ 40 ଘର ଅଛୁ, 40 ଘର ଲାଗି ନୂଆ ଟ୍ରାନ୍ସଫର୍ମର ଦିଅ ବୋଲଛୁ।
ଏବେ
ବେଲେ ସେଟା ଯେନ୍ ପୁଡ଼ି ଯାଇଛେ, ସେଟାକେ ସଜେଇ ସୁଜା କରି ଆଡ଼ଜଷ୍ଟ କରିଦଉଥୁନ୍, ଫେର୍ ପଛେ ଆସିଲେ ଦେମା ବୋଲିକିରି କହୁଛନ୍।
ଏଇ ଗ୍ରାମରୁ ଆଜ୍ଞା କିଛି ବିଦ୍ୟୁତ ମାନେ କଞ୍ଜୁମର ଆସିଥିଲେ, ତାଙ୍କର ସମସ୍ୟା ନେଇକରି ଯେ ଟ୍ରାନ୍ସଫର୍ମର ତାଙ୍କର ଗାଁର କାଲିଠୁ ଫ୍ୟୁଜ୍ ପୋଡ଼ିକି ଅଛି, ଅନ୍ଧାରେ ଅଛନ୍ତି ବୋଲି ଗୋଟେ ପଡ଼ାର କିଛି କଞ୍ଜୁମର ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତ ମୁଁ ତାଙ୍କ ଅଭିଯୋଗ ଶୁଣିଲି, ତାଙ୍କର ଅଭିଯୋଗଟା ଗ୍ରହଣ ବି କଲି। ଆଉ ସେଥିରେ ତାଙ୍କର ଆଉ ଗୋଟେ ସମସ୍ୟା ସେମାନେ ଜଣେଇଲେ ଯେ ତାଙ୍କର ଯେଉଁ ଟ୍ରାନ୍ସଫର୍ମର ସେମାନେ ପାଉଛନ୍ତି, ତାକୁ ଆଉ ଗୋଟେ ସବଷ୍ଟେସନ୍ ନୂଆ କରିଦେଲେ, ସେଇ ପଡ଼ାଟାକୁ ଡିଭାଇଡ଼ କରିଦେଲେ, ଯାହାଦ୍ୱାରା ସେମାନେ ବେଟର୍ ସପ୍ଲାଏ ପାଇପାରିବେ, ଲୋଡ଼୍ କରିବା ପାଇଁ ବି ଗୋଟେ ମୋତେ ଡିମାଣ୍ଡ ପତ୍ର ଗୋଟେ ଦେଇକି ଯାଇଛନ୍ତି, ଯେଉଁଟା ମୁଁ ଉପରକୁ ଆମର ପଠେଇବି। ସେଠୁ ସାଙ୍କସନ୍ ହେଲା ପରେ ନୂଆ ସବଷ୍ଟେସନ୍ ଆଉ ଗୋଟେ ତାଙ୍କର ହେବ। ଟିକେ ସମୟ ଲାଗିପାରେ, ବଟ୍ ସେଟା
ଲାଇନ୍ଟା କେବେ ପାଇବେ? ଲାଇନ୍ଟା ଏ ଭିତରେ କେବେ ପାଇବେ?
ଆଉ ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମରଟା ପଡ଼ିଯାଇଛି, ସେଟା କାଲିର, ସେଟା ଏବେ ମୁଁ ଜଷ୍ଟ ବଲାଙ୍ଗୀର କଥା ହେଇଛି, ଆମ ବଲାଙ୍ଗୀର ଷ୍ଟୋରରୁ ଆସିଯିବ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ଟ୍ରାନ୍ସଫର୍ମରଟା ଚେଞ୍ଜ କରିକି ତାଙ୍କର ବିଦ୍ୟୁତ ସରବରାହ ଚାଲୁ କରିଦିଆହେବ ପୁରା।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।